ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଲେ ସେବାୟତ, ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା। ମୃତ ସେବାୟତ ଜଣକ ହେଉଛନ୍ତି ସୁଆର ବଡ଼ୁ ସେବାୟତ ଜଗନ୍ନାଥ ସୁନାଥାଳି। ଆଜି ଶ୍ରୀମନ୍ଦିରରେ ସେବା କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଜଗନ୍ନାଥ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଛନ୍ତି ସେବାୟତ, ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ସେବାୟତ ଜଣକ ହେଉଛନ୍ତି ସୁଆର ବଡ଼ୁ ସେବାୟତ ଜଗନ୍ନାଥ ସୁନାଥାଳି। ଶ୍ରୀମନ୍ଦିରରେ ଆଜି ସେ ସେବା କରୁଥିଲେ ଏବଂ ହଠାତ୍ ହୃଦଘାତ ଯୋଗୁଁ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ସେ ପ୍ରଭୁଙ୍କର ସେବାରେ କାର୍ଯ୍ୟରତ ଥିଲାବେଳେ ହିଁ ବୋଧେ ତାଙ୍କର ହୃଦଘାତ, କାର୍ଡ଼ିଆକ୍ ଆରେଷ୍ଟ ବୋଧେ ହେଇଛି। ସେ ଇମିଡ଼ିଏଟ୍ ସେଠି ହିଁ ବସି ପଡ଼ିଥିଲେ। ସେଠି ତାଙ୍କୁ ବାହାରେ CPR ବି ଦିଆଯାଇଥିଲା ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲ ଆଣିଥିଲା, ବଟ୍ ସେ ବ୍ରଡ୍ ଡେଡ୍ ଥିଲେ। ତ ଡେଫିନେଟଲି ଏହା ବହୁତ ଦୁଃଖର ବିଷୟ। ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମନ୍ଦିର ପ୍ରଶାସନ ଏବଂ ସରକାର ବି ତାଙ୍କ ସହିତ ଅଛନ୍ତି। ଯାହା ବି ସାହାଯ୍ୟ ଦରକାର ତାଙ୍କୁ କରାଯିବ।